ଜୁହାର, ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ କୃପାରୁ ଆପଣମାନେ ଭଲସେ ଥିବେ। ଆମର PSR Sambalpuri ବ୍ଲଗ୍କେ ସ୍ୱାଗତ ଅଛି। ଏବେ ଦ୍ୱିପହର ଟାଇମ୍ ହେ, ଚାଲୁନ୍ ଯିମା। କେନ୍ କେ ନେବି ଯେ ତ ମୁଇଁ ବି ନେଇ ଜାନିପାରି, ଫିର୍ ବି ବାହାରିଛେ ଯେତେବେଲେ ଚାଲୁନ୍ ଯିମା। ଚାଲୁନ୍, ମୁଇଁ ତ ଆସିଲା ବେଲେ କହିଥିଲି କେନ୍ ଜାଗାକେ ଆସିମି ଯେ ଦେଖାମି କହିକିନା। ଆସିଲା ବେଲେ ମୁଇଁ ଇ ଜାଗାରେ ଅଟକି ଗଲି। ଇ ଜାଗାଟା କାଏଁଥିରେ କି ଫେମସ୍ ହେ, ଚାଲୁନ୍ ଦେଖମା। ଦେଖୁନ୍, ଇ ଜାଗାର ଫେମସ୍ ହଉଛେ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ଯଦି ପିଇବାର୍ ଲାଗି ଆପଣମାନେ ଚାହୁଁଛନ୍ ହେଲେ ମୋର୍ I ବଟନ୍କେ କ୍ଲିକ୍ କରିଦଉନ୍, ଜାନି ପକାବେ କେନ୍ ଜାଗାରେ ମିଲ୍ସିଟା। ବହୁତ ଟେଷ୍ଟି ଲାଗ୍ସି, ଯେନ୍ଟାକି ପୁରୀରେ ମିଲ୍ସି, ଇନେ ବି ମିଲ୍ସି ଟଙ୍କ ତୋରାଣୀ, ବହୁତ ଭଲ ଲାଗ୍ସି।
ଜବରଦସ୍ତ ଖଟା, ରାଗ, ଟେଷ୍ଟି, ପୁରା ପୁରୀ ଲେଖା।
ଆପଣମାନେ ବି ପିଇ ପକଉନ୍ ଟଙ୍କ ପାଣି, ବହୁତ ଭଲ ଲାଗୁଛେ। ଆମର ଭିଡିଓ ଆପଣମାନକେ କେନ୍ତା ଲାଗଲା ଯେ ଜରୁର ସବସ୍କ୍ରାଇବଟେ କରିବେ।
4 number glass, 4 number glass. ଗୁପଚୁପ ପାନ୍ ବି ଫେଲ୍।
ମୁଇଁ 2 ଗ୍ଲାସ୍ ପିଇ ପାରିଲି।
5।
ଗୁଟେ ଗ୍ଲାସ୍କେ 5-5 ଟଙ୍କା ଲେଖା ମିଲ୍ସି। ଟଙ୍କ ତୋରାଣୀ ସାଙ୍ଗେ ସାଙ୍ଗେ ମାଲପୁଆ ବି ମିଲ୍ସି, କିନ୍ତୁ ମାଲପୁଆଟା ଖାଇ ନି ପାରଲି। କାଁ କରବି, ପାନି ପିଇଦେଲି, ପେଟଟା ଫୁଲ୍ ହେଇଗଲା। ଟଙ୍କ ତୋରାଣୀ ଏତେ ଟେଷ୍ଟ ଥିଲା ଯେ ତ ସେଥି ହିଁ ପେଟ ଫୁଲ୍ କରିଦେଲି।
ଟଙ୍କ ତୋରାଣୀ ଖଟା ଖଟା, ମାଲପୁଆ ମିଠା ମିଠା। ଖଟା ମିଠା ଦୁଇଟା ମିଲ୍ସି ଏନେ। ଆଉ ଦୁଇଟା 5-5 ଟଙ୍କା। ମାଲପୁଆ ଗୋଟେକେ 5 ଟଙ୍କା, ଟଙ୍କ ତୋରାଣୀ ଗୋଟେକେ 5 ଟଙ୍କା। ତ 50 ଟଙ୍କାରେ ଖାଇଲେ ଲଞ୍ଚ ଡିନର ଦୁଇଟା ହେଇଯିବା। ହନୁମାନ ବାଟିକା।
ଆମେ ଗଲା ଥର ଫାର୍ଷ୍ଟ ଗେଟ୍ରେ ପଶିଥିଲା, ଏଖେନ୍ ଆମେ ସେକେଣ୍ଡ ଗେଟ୍ରେ ପଶିଛୁ। ଚାଲୁନ୍ ଦେଖମା ତାଙ୍କର ସେକେଣ୍ଡ ଗେଟ୍ଟା। ଏଇଟା ହଉଛେ ସେକେଣ୍ଡ ଗେଟ୍, ଦେଖି ପକେଇଥାଉଁ। ଫାର୍ଷ୍ଟ ଗେଟ୍ରେ ଯଦି ପଶି ନାଇଁ ପାରବେ, ସେକେଣ୍ଡ ଗେଟ୍ରେ ବି ପଶିକିନା ଆପଣମାନେ ଟଙ୍କ ପାଣି ପିଇ ପାରବେ। ଚାଲୁନ୍ ଏଖେନ୍ ଯିମା ମାର୍କେଟିଂ କରି। ଏନେ ଦେଖୁନ୍, ସାମ୍ନାରେ ରାଉରକେଲା ଲେଖା ହେଇଛେ। ଦେଖୁନ୍ ରାଉରକେଲା। ଦେଖୁନ୍ କେତେ ଶାଗୁଆ ଶାଗୁଆ ଦିଶୁଛେ ଯେ। ଆଗେ ଇ ଜାଗା ମାନକେ କିଛି ବି ନି ଥିଲା। ପୁରା ଏବେ କେତେ ସୁନ୍ଦର ଦିଶଲାନ। କ୍ଲିନ୍ କରିଦେଲେନ ରାଉରକେଲାକେ। ରାଉରକେଲା ଆଉ 2 ବରଷ ଗଲେ କାଣା ହେବା?
ସ୍ମାର୍ଟ ସିଟି ହେଇଯିବା, ସ୍ମାର୍ଟ ସିଟି।
ଆଉ 2 ବରଷ ଗଲେ ସ୍ମାର୍ଟ ସିଟି ହେଇଯିବା। କେତେ ବଢ଼ିଆ ଲାଗ୍ବା ଭାବୁନ୍ ତ। ଦେଖୁନ୍, ଇଟା ରାଉରକେଲା ଟାଉନ୍ ପଶିଗଲାନ। ଏଖେନ୍ ଇନୁ ଘିନିକିନା ଯିମା। ହଁ?
ରେଲୱେ ଷ୍ଟେସନ ରାସ୍ତା ଏଇଟା।
ରେଲୱେ ଷ୍ଟେସନ ରାସ୍ତା ଏଇଟା। ଦେଖି ପକଉନ୍।
ବହୁତ ଭିଡ଼।
ଆଉ ରାଉରକେଲା ତ ଯେତେବେଲେ ଆଇଲେ ବି ଏନ୍ତା ଭିଡ଼ ହିଁ ଭିଡ଼ ଥିସି, ସବୁବେଲେ ଭିଡ଼ ଥିସି। ଆମେ ଯିମା ସିଟି ସୁପର ବଜାର, ସେନୁ କିଛି ଘିନିକିନା ନେମା। ଘରକେ ଗଲେ ମୁଇଁ ଆପଣମାନକେ ଦେଖାମି ଆଉ କାଣା କାଣା ନେଇଥିବି ଯେ। ଦେଖୁନ୍, ବର୍ଷା ହେବା ଲେଖି ଲାଗୁଛେ। ଆମେ ତ ପଲେଇ ଆସିଲୁ ମାର୍କେଟିଂ କରି। ଦେଖୁନ୍, ବର୍ଷା ହେବା ଲେଖେ ଲାଗଲାନ, କେଡ଼େ ମେଘଟା ଆସିଲାନ ଯେ ଦେଖୁନ୍।
ବର୍ଷା ହଉଛେ।
ଦେଖୁନ୍, ଇଟା STH ଛକ ଏ। ଆମେ କୌଶଲ୍ୟା ହୋଟେଲ କେ ଖାଇବା ଲାଗି ଯାଉଛୁଁ। କାଁ କରମି, ଘରେ ରାନ୍ଧି ନି ପାରିଲି, କିଛି ନାଇଁ ଥିଲା, ବାଧ୍ୟ ହେଇକିନା ହୋଟେଲକେ ଆଉଛେ ଖାଇବା ଲାଗି। ଚାଲୁନ୍ ଦେଖମା ସେ ହୋଟେଲର, ବହୁତ ଟେଷ୍ଟି ଲାଗ୍ସି ଖାଇଲେ ସେ ହୋଟେଲରେ।
ପହଞ୍ଚିଲୁ ଆମେ।
ପହଞ୍ଚା ପହଞ୍ଚି ବି ହେଲାନ, ବର୍ଷା ବି ହଉଛେ ଟିକେ ଟିକେ। ଦେଖୁନ୍, ଇଟା ତାର ରାସ୍ତା ଏ। ଇଆଡ଼େ ଅଛି କୌଶଲ୍ୟା ହୋଟେଲ। ଇନେ ଯେନ୍ ଗୋଟେ ଖଟାଟା ବନାସି ନା, ବହୁତ ଟେଷ୍ଟି ଲାଗ୍ସି, ବୁଝିଲେ। ଥରେ ଆସିଲେ ଖାଇ ଦେଖିବେ, ଆଉ ଯଦି ଖାଇବା ଲାଗି ଆସିବେ ହେଲେ ମତେ ବି କହିବେ, ଏକା ସାଙ୍ଗେ ଆସ୍ମା ଖାଏମା।
କେତେ ଭିଡ଼ ଦେଖ।
ଆଉ ଭିଡ଼ ବି ଦେଖୁନ୍ କେତେ ଯେ, କେତେ ଭିଡ଼ ଦେଖୁନ୍, ବହୁତ ଭିଡ଼ ଏଇ ଜାଗାରେ। ଦେଖୁନ୍ କେତେ ଭିଡ଼। ଇଟା ହଉଛେ ସେ ରେଷ୍ଟୁରାଣ୍ଟ, କୌଶଲ୍ୟା ରେଷ୍ଟୁରାଣ୍ଟ। ଦେଖିଦେବୁ।
ଦେଖୁନ୍, ଇଟା ଭିତରକେ ପଶିଗଲୁନ। କେତେ ଭିଡ଼ ଯେ ଆମକେ ସିଟ୍ ବି ନାଇଁ ମିଲବାର୍, ଖାଇବାର୍ ଲାଗି ଛିଡ଼ା ହେଇଛୁଁ। ଇଆଡ଼େ ଦେଖୁନ୍, ଥଣ୍ଡା ମାନେ ବି ରଖା ହେଇଛି। କେତେ ସୁନ୍ଦର, କେତେ ଥଣ୍ଡା, କେନ୍ ଥଣ୍ଡା ପିଇବେ ଯେ ଦେଖୁନ୍, ଯାହା ପିଇବେ ସେ ଥଣ୍ଡା ଅଛି। ଇଆଡ଼େ ବି ଦେଖୁନ୍, କେତେ ବଡ଼ ବଡ଼ ମାଛ ମାନେ ରଖା ହେଇଛି, ସିଙ୍ଗିରି ମାନେ ବହୁତ ସୁନ୍ଦର ମାଛ ମାନେ ବି ଅଛନ୍। ଦେଖୁନ୍ କେତେ ସୁନ୍ଦର। ଆଉ ଭିତର ସାଇଡ୍ ଆଡ଼େ ବି ଭିଡ଼ ମାନେ ଅଛନ୍, ବହୁତ ଭିଡ଼ ଅଛନ୍। ସିଟ୍ଟେ ମିଲଲା ବେଲେ ଆମେ ଭାତ ଅର୍ଡ଼ର କରିଦେଲୁ, ପ୍ଲେନ୍ ଭାତ। ଦେଖୁନ୍, ଭାତ, ଡାଲମା, ବନ୍ଧାକୋବି ସଲାଡ, ଇଟା ଅଛି ବାଇଗଣ, ଆଉ ତାର ଗୋଟେ ଖଟାଟେ ଅଛି, ସେ ଖଟାଟା ନାଇଁ ଦେଇଥିଲେ ନ। ଇଟା ରାଇତା ଅଛି। ସେ ଖଟାଟା ବହୁତ ଭଲ ଲାଗ୍ସି, ଅମୁଲର ଖଟା ବନାସନ୍, ବହୁତ ଟେଷ୍ଟି ଲାଗ୍ସି। ଇଟା ଦେଖୁନ୍, ମୁଇଁ ଖାଇବା ଷ୍ଟାର୍ଟ କରିଦେଲିନ। ଖାଇବା ଷ୍ଟାର୍ଟ କରିଥିଲି ବେଲେ ସେ ଖଟାଟା ଆସିଥିଲା ନା, ଆଉ ବହୁତ ଭଲ ଲାଗ୍ସି। ଏଇଆଡ଼େ ସୁରଜ ବି ଖାଇ ପକଉଛନ୍ ଦେଖୁନ୍, ଆଉ ସେ ଖଟାଟା ତାଙ୍କର୍ ପାଖେ ହିଁ ଅଛି। ସେ ବି ଖାଉଛନ୍, ମୁଇଁ ବି ଖାଇ ପକଉଛେଁ। ଇନୁ ଖାଇସାରିଲେ ଆମେ ଫିର୍ ଯିମୁ।
ଖାଇସାରିଦେଲୁ, ବର୍ଷା ବି ହଉଛି, ଯେଇ ନି ହେବାର୍। କାଁ କର୍ମା, ବର୍ଷା ଛାଡ଼ଲେ ହିଁ ଯିମା।
ଦେଖୁନ୍, ବର୍ଷା ବି ହଉଛେ। ଆଉ ଏଇଟା ହୋଟେଲର ସାମ୍ନା ବି। ଇ ହୋଟେଲନେ ବି ମାଛ ପୋଡ଼ା, ଛତି ପୋଡ଼ା, ପନିର ପୋଡ଼ା, ସବୁ ପୋଡ଼ା ଜିନିଷ୍ ମାନେ ମିଲସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଇନେ ଥରେ ଆସିଲେ ପଖାଲ ବି ଖାଇ ଦେଖିବେ, ମାଛ ପୋଡ଼ା ସଙ୍ଗେ ତାର୍ ପଖାଲ, ପଖାଲର ଟେଷ୍ଟଟା ବହୁତ ଭଲ ଲାଗ୍ସି। ଇନ ଏତେ ଭିଡ଼ ହେସି ଯେ କହୁନ୍ ନି, ବହୁତ ଭିଡ଼ ହେସି ଇ ଜାଗାରେ। ଇଟା ଏଖେନ୍ ଆମେ ରାଉରକେଲାର ଓଭର ବ୍ରିଜ ବାଟେ ଦେଇକିନା ଯିମା। ଦେଖୁନ୍, ରାଉରକେଲାର ଓଭର ବ୍ରିଜ କେତେ ବଡ଼ଟା ଯେ। ଏବେ ନୂଆ ନୂଆ ଯେନ୍ ବନୁଛେ, ସେଇ ଓଭର ବ୍ରିଜଟା ଏଇଟା। ଏଖେନ୍ ଇଟା ଯିମା। ଇ ପାଖାପାଖି ଗୋଟେ ଗଭର୍ନମେଣ୍ଟ ହସ୍ପିଟାଲ ବି ଅଛେ, ସେ ସାଇଡ୍ ଆଡ଼େ ଦେଖି ପକଉନ୍। ଏଇଟା ଗଭର୍ନମେଣ୍ଟ ସରକାରୀ ହସ୍ପିଟାଲ। ଆଉ ସେ ସାଇଡ୍ ଆଡ଼େ ପଶୁ ଚିକିତ୍ସାଳୟ ଅଛି। ଦେଖୁନ୍, ଏଇଟା ପଶୁମାନଙ୍କୁ ଚିକିତ୍ସା କରସନ୍ ଇଆଡ଼େ।
ଏଖେନ୍ ସିଟି ସୁପର ବଜାର ଯିମା। କାଁ କରବି, ଆପଣମାନକେ କହିଥିଲି ସିଟି ସୁପର ବଜାର ଯାଉଛୁଁ କହିକିନା, ଭୋକ ଲାଗଲା ବେଲେ କହିଲେ ହୋଟେଲକେ ପଲେଇ ଗଲୁ। ଏଖେନ୍ ଯାଉଛୁଁ ଇଟା ସିଟି ସୁପର ବଜାର। ଚାଲୁନ୍ ଯିମା। ଆଉ ହୋଟେଲ ବି ତ ଦେଖିଲେ ଭଲ ଲାଗଲା, ଜରୁର ଖାଇକି ଆଇବେ, ହୋଟେଲରେ ବହୁତ ଟେଷ୍ଟି ଲାଗ୍ସି। ଏଟା ଦେଖୁନ୍, ସିଟି ସୁପର ବଜାର ପହଞ୍ଚିଗଲା। ଇନେ ଟିକେ ମତେ ଶସ୍ତା ଲାଗ୍ସି ବୋଲିକିନା ମୁଇଁ ପଲେଇ ଆଏସି ସିଟି ସୁପର ବଜାରରେ, ସବୁ ଜିନିଷଟେ ମିଲି ଯାଏସି ଇନେ। ରାସ୍ତା ପାର ହଉଛୁ, ପାର ବି ହେଇ ନି ପାରବାର୍, ଗାଡ଼ି ମଟର ଆସି ଯାଉଛେ। ସିଟି ସୁପର ବଜାର।
ଇଟା ଭିତରକେ ପଲେଇ ଆସିଲୁନ। ଦେଖୁନ୍, ସବୁ ମସଲା ମାନେ ନେବା ଲାଗି। ଇନେ ଦେଖୁନ୍, କେତେ ମସଲା ଅଛି, ସବୁ ଜିନିଷ୍ ଇନେ ମିଲି ଯାଏସି ବୋଲିକିନା ଆମେ ପଲେଇ ଆଏସି। ଦେଖୁନ୍, ସିଟି ସୁପର ବଜାର ଭିତରଟା କେତେ ବଢ଼ିଆ ଅଛି ଆଉ କେତେ ସୁନ୍ଦର ସାଉଣ୍ଡ ବି ବାଜୁଛେ ଭିତରେ, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ସାଉଣ୍ଡ ବାଜିଲେ ମାର୍କେଟିଂ କରବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ଦିଲଟା ଖୁସ୍ ହେଇଯାଏସି ମାର୍କେଟିଂ କରବାର୍ ଲାଗି। ଦେଖୁନ୍, ସବୁ ଜିନିଷ୍ ନଉଛେଁ। ଏଠି ଦେଖୁନ୍, ସବୁ ଅଲ୍ ସାମାନ ଅଛି ଏଇ ଜାଗାରେ। ଆଉ ଆପଣମାନେ ବି ସିଟି ସୁପର ବଜାରକେ ଆସିବେ ଥରେ ଆଉ ନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଆଉ ରେଟ୍ ବି ଭଲ୍ ପଡ଼୍ସି ଜାଗାର।
ପଲେଇ ଆସିଲି ମାର୍କେଟିଂନୁ। ଏତେ ବର୍ଷା ବର୍ଷଲା ଯେ ରାସ୍ତାରେ ଆଉ କିଛି କରି ନାଇଁ ହେଲା। ଘରକେ ଆସିଲି ଆଉ ସିଧା ଆସୁଛେ ଆପଣଙ୍କର ପାଖକେ। ଆମର ରକିକେ ବି ଦେଖି ପକଉନ୍, ସେ ମତେ କେନ୍ତା ୱେଟ୍ କରିଛେ ଆସିଗଲେ କହିକିନା। କାକାଟା ଆନଲି ଯେ ଦେଖାମି, ଟିକେ ଫ୍ରେଶ୍ ହେଇଯିସି ଆଉ ଦେଖାମି କାକାଟା ଆନଲି ଯେ ସିଟି ସୁପର ବଜାରନୁ। ଦେଖୁନ୍, ଏତ୍କି ସାମାନ ଧରିକିନା ଆଇଲି, ବିରି, ଦାଏଲ୍, ଚିନି, ଯାହା ଯାହା ଦରକାର ଆମର୍ ଘର ଲାଗି ଆନିଛେଁ। ଆଉ ବେଶୀ ତ କିଛି ଆନି ନାଇଁ ପାରିଲି, ଯାହା ଆନଲି ଦେଖେଇଦେଲି ଆପଣମାନକେ। ଆଜିର ଭିଡ଼ିଓଟା ମୋର୍ କେନ୍ତା ଲାଗ୍ବା ଯେ ଆପଣମାନେ ଜରୁର କମେଣ୍ଟଟେ, ସେୟାରଟେ ଆଉ ବେଲ୍ ଆଇକନ୍ ଘଣ୍ଟିକେ ଜରୁର ଦବେଇ ଦେବେ। କାଲି ମୁଇଁ ଆପଣମାନେ ନ୍ୟୁ ଭିଡ଼ିଓ ନେଇକିନା ଆସୁଛେଁ। ଆଜିର ଲାଗି ଏତ୍କି, ଜୁହାର।